ଉଦ୍ଘାଟିତ ହେଲା ବାଲେଶ୍ୱର କଳା ଦର୍ପଣ ସଂଗଠନ ପକ୍ଷରୁ ସୁଦୃଶ୍ୟ ନେଚର 2021 ଶୀର୍ଷକ ଜାତୀୟସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ। ଚିତ୍ରକଳା ମାଧ୍ୟମରେ ପ୍ରକୃତି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ଓ ପରିବେଶ ସୁରକ୍ଷା ପ୍ରତି ସମସ୍ତଙ୍କୁ ସଚେତନ କରିବା ନେଇ ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ବାଲେଶ୍ୱରର ଚିତ୍ରଶିଳ୍ପୀଙ୍କୁ ନେଇ ଗଠିତ କଳା ଦର୍ପଣ ସଂଗଠନ ପକ୍ଷରୁ ସୁଦୃଶ୍ୟ ନେଚର 2021 ଶୀର୍ଷକ ଜାତୀୟସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ସହରର ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ରକଳା ମାଧ୍ୟମରେ ପ୍ରକୃତି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ତଥା ପରିବେଶ ସୁରକ୍ଷା ପ୍ରତି ସମସ୍ତଙ୍କୁ ସଚେତନ କରିବା ପାଇଁ ବାଲେଶ୍ୱରରେ କଳା ଦର୍ପଣର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ।
ବିଶ୍ୱର ବିଭିନ୍ନ ଚିତ୍ରକରମାନେ ଯାଇକି ଯୋଗ ଦେଇଥିଲେ। ସେଥିରେ ଓଡ଼ିଶାର ଦଶପଲ୍ଲାରୁ ଜଣେ ଚିତ୍ରକର ଯୋଗ ଦେଇଥିଲେ, ତାଙ୍କ ନାଁଟି ମନେ ନାହିଁ, ସମ ମହାରଣା। ଯେତେବେଳେ ଚିତ୍ରକଳା ଆୟୋଜନ ହେଲା, 300 ଶିଳ୍ପୀ ସେଥିରେ ଯୋଗ ଦେଇଥିଲେ। ମୂଲ୍ୟାଙ୍କନ କରୁଥିଲେ, ସେମାନେ ୟା ଦ୍ୱାରା କେମିତି ପ୍ରଭାବିତ ହେଲେ? ସେମାନେ କଣ ଆମ ସଂସ୍କୃତି ବିଷୟରେ ଜାଣିଛନ୍ତି? ସେମାନେ କଣ ଜଗନ୍ନାଥଙ୍କୁ ଦେଖିଛନ୍ତି ନା କେହି ପୁରୀ ମନ୍ଦିର ଆସିଛି ନା କେହି ବଳଭଦ୍ର ସୁଭଦ୍ରାଙ୍କ ବିଷୟରେ ତାଙ୍କର ଜ୍ଞାନ ଅଛି? ସେମାନେ ଯୋଉ ତିନୋଟି କାରଣ ଦେଲେ, ସେ ତିନୋଟି କାରଣ ଥିଲା ଏହିପରି ଯେ ପ୍ରଥମେ ଲେଖିଥିଲେ ଗୋଟିଏ ପରିବାର, ଦୁଇ ଭାଇ ଓ ଭଉଣୀ। ଏଇଟା ପ୍ରଥମେ ଲେଖା ହେଇଥିଲା, ଦୁଇ ଭାଇ ଓ ଗୋଟିଏ ଭଉଣୀ, ଗୋଟିଏ ପରିବାର, ସମସ୍ତେ ହଉଛନ୍ତି ବିକଳାଙ୍ଗ। ତୃତୀୟରେ ଲେଖା ହେଇଛି ଯେ ସମସ୍ତେ ହସୁଛନ୍ତି। ଏ ତିନି ଥିଲା କାରଣ। ବାହାର ଲୋକମାନେ, ଯୋଉମାନେ ପର୍ଯ୍ୟବେକ୍ଷକ, ଯୋଉମାନେ ଏଇ ଚିତ୍ରକୁ ମୂଲ୍ୟାଙ୍କନ କରୁଥିଲେ, ହସୁଛନ୍ତି। ୟାରି ଆଧାରରେ ତାଙ୍କୁ ପ୍ରଥମ ପୁରସ୍କାର ଦିଆଯାଇଛି। ଯୋଉଠି ଆମର ନିଜର ସଂସ୍କୃତିର ରକ୍ଷକ ଜଗନ୍ନାଥ ନିଜେ ଯୋଉଠି ସାହା ହୁଅନ୍ତି, ସେଠି ଚିତ୍ରକଳା କେତେ ଉନ୍ନତ ହେଇପାରେ, ଆପଣ ଏଇଥିରୁ ଅନୁମାନ କରିପାରିବେ।
ଚନ୍ଦ୍ରଭାଗା ଅନୁଷ୍ଠାନର ସମ୍ପାଦକ କବି ଶ୍ରୀଦେବ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରକୃତି ଭିତ୍ତିକ ବିଷୟବସ୍ତୁକୁ ନେଇ ଆୟୋଜିତ ଏହିଭଳି କର୍ମଶାଳା ଜନସଚେତନତା ସୃଷ୍ଟିରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଚିତ୍ରଶିଳ୍ପୀ ପ୍ରଶାନ୍ତ କୁମାର ଦାସ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଚିତ୍ରଶିଳ୍ପୀ ଅରୁଣ କୁମାର ଜେନା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କଳା ଦର୍ପଣର ସମ୍ପାଦକ ତଥା ସ୍ଥପତି ବିଶ୍ୱଜିତ ପରମାଣିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା 32 ଜଣ ଚିତ୍ରଶିଳ୍ପୀ ଭୂଚିତ୍ର ଓ ପ୍ରକୃତି ଚିତ୍ର ଅଙ୍କନ କରିଥିଲେ। ଏହି ଅବସରରେ ଉଦୀୟମାନ ଚିତ୍ରଶିଳ୍ପୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 28 ଓ 29 ତାରିଖ 2 ଦିନ ଧରି ଆୟୋଜିତ ହେବାକୁ ଥିବା କର୍ମଶାଳାରେ ଚିତ୍ରଶିଳ୍ପୀମାନଙ୍କ ପ୍ରକୃତି ସମ୍ପର୍କିତ ଶ୍ରେଷ୍ଠ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। କର୍ମଶାଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉତ୍କୃଷ୍ଟ ଚିତ୍ରକଳା ପାଇଁ ଶ୍ରେଷ୍ଠ ଶିଳ୍ପୀମାନଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। 2 ଦିନ ଧରି ଆୟୋଜିତ ହେଉଥିବା ଚିତ୍ରକଳା ପ୍ରଦର୍ଶନୀକୁ ସାଧାରଣ ଜନତା ଉପଭୋଗ କରିପାରିବେ ବୋଲି ସେମାନେ କହିଛନ୍ତି। କଳା ଦର୍ପଣର କାର୍ଯ୍ୟକାରୀ ସଭାପତି ନିତ୍ୟାନନ୍ଦ ସାହୁ ଓ କାର୍ଯ୍ୟକ୍ରମ ସଂଯୋଜକ ବିରଜା ପ୍ରସାଦ ନାୟକଙ୍କ ସମେତ ସଂଗଠନର ବହୁ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।